ଆଜି ବସୁଛି ବିଜେପି ସଂସଦୀୟ ଦଳର ବୈଠକ। ଏ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳ ନେତା ଭାବରେ ନିର୍ବାଚିତ କରିବା ପାଇଁ କେବଳ ଔପଚାରିକତା ରହିଯାଇଛି। ବିଜେପି ବୈଠକ ପରେ ଏନ୍ଡିଏ ବୈଠକ ଅନୁଷ୍ଠିତ ହେବ। ଏନ୍ଡିଏ ବୈଠକରେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ, ଲୋକ ଜନଶକ୍ତି ପାର୍ଟି ନେତା ରାମବିଳାସ ପାସୱାନଙ୍କ ସମେତ ସମସ୍ତ ବରିଷ୍ଠ ନେତା ଏବଂ ନବନିର୍ବାଚିତ ସାଂସଦ ଉପସ୍ଥିତ ରହିବେ। ଆଜି ଅପରାହ୍ନ 5ଟାରେ ସଂସଦ ଭବନ କେନ୍ଦ୍ରୀୟ କକ୍ଷରେ ଏ ବୈଠକ ଡକାଯାଇଛି। ଉଭୟ ବୈଠକ ସରିବା ପରେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଏନ୍ଡିଏ ନେତାମାନଙ୍କ ସହିତ ପୃଥକ ପୃଥକ ଆଲୋଚନା କରିବେ। ସମସ୍ତ ଏନ୍ଡିଏ ସାଂସଦମାନଙ୍କୁ 100 ଦିନର ଏଜେଣ୍ଡା ନିର୍ଦ୍ଧାରଣ ପାଇଁ ମାର୍ଗଦର୍ଶନ ଦିଆଯିବ। ଏଥର ବିଜେପି ଏକାକୀ 303 ଆସନରେ ବିଜୟ ହାସଲ କରିଥିବା ବେଳେ ଏନ୍ଡିଏ ସଂଖ୍ୟା 351ରେ ପହଞ୍ଚିଛି। ପଶ୍ଚିମବଙ୍ଗରେ ଦଳକୁ ବଡ଼ ସଫଳତା ମିଳିଥିବାରୁ ଏଥର ପଶ୍ଚିମବଙ୍ଗରୁ 4 ଜଣ ସାଂସଦଙ୍କୁ ମୋଦି କ୍ୟାବିନେଟ୍ରେ ସ୍ଥାନ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏନ୍ଡିଏ ବିପୁଳ ବିଜୟ ହାସଲ କରିଛି। 348 ଆସନ ସହିତ 2014ର ରେକର୍ଡକୁ ମଧ୍ୟ ଭାଙ୍ଗିଛି। ତ ଆଜି ବିଜେପିର ସଂସଦୀୟ ଦଳ ବୈଠକ ବସୁଛି, ତାପରେ ଏନ୍ଡିଏ ସଂସଦୀୟ ଦଳର ବୈଠକ ବସିବ। ବିଜେପି ସଭାପତି ଅମିତ ଶାହା ବିଭିନ୍ନ ବିଜେପିର ସହଯୋଗୀ ଦଳ ଶିବସେନା ଏବଂ ଅନ୍ୟ ଦଳଗୁଡ଼ିକ ସହିତ ଆଲୋଚନା ପୃଥକ ପୃଥକ ଭାବରେ କରିବେ। ଏବଂ ଯେହେତୁ ବିଜେପି ଏକାକୀ ଯେଉଁ ମ୍ୟାଜିକ୍ ନମ୍ବର ଅଛି 274, ତାଠାରୁ ଅଧିକ ପାଇସାରିଛି, କିନ୍ତୁ ମେଣ୍ଟ ଧର୍ମ ହିସାବରେ ମେଣ୍ଟ ସହଯୋଗୀ ଦଳଗୁଡ଼ିକୁ ମଧ୍ୟ ରାମବିଳାସ ପାସୱାନ, ଉଦ୍ଧବ ଠାକରେ ଏମାନଙ୍କ ସହିତ ଆଲୋଚନା କରାଯିବ। ତ ତାଙ୍କ ଦଳର କାହାକୁ କେଉଁ ମନ୍ତ୍ରୀ ପଦରେ ଅବସ୍ଥାପିତ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ପଶ୍ଚିମବଙ୍ଗରେ ଯେହେତୁ ବଡ଼ ସଫଳତା ମିଳିଛି ବିଜେପିକୁ, ମୋଦିଙ୍କ ଗଡ଼ରେ ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିଛି, ତ 4 ଜଣ ସାଂସଦଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ପଦ ମିଳିବାର ମଧ୍ୟ ବଡ଼ ସମ୍ଭାବନା ରହିଛି। କାରଣ ପଶ୍ଚିମବଙ୍ଗରେ 2021ରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଦିଦିଙ୍କୁ ଗାଦିଚ୍ୟୁତ କରି ବିଜେପି ଏଠାରେ ରାଜ୍ୟରେ ଶାସନଭାର ଦଖଲ କରିବା ପାଇଁ ମଧ୍ୟ ଉଦ୍ୟମ କରିବ। ସେଇଥିପାଇଁ ବିଜେପିର ଫୋକସ୍ରେ ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀଙ୍କୁ ହରାଇ ଆସିଥିବା ପଶ୍ଚିମବଙ୍ଗର ବିଜେପି ସାଂସଦମାନଙ୍କ ଉପରେ ଫୋକସ୍ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ବିଜେପି ସଂସଦୀୟ ଦଳର ବୈଠକ ବସୁଛି, ଏନ୍ଡିଏରେ ମଧ୍ୟ ବୈଠକ ରହିବ, କିନ୍ତୁ ଯେହେତୁ ବିଜେପି ଯେଉଁ ମ୍ୟାଜିକ୍ ନମ୍ବର ତାଠାରୁ ଅଧିକ ଏକାକୀ ପାଇସାରିଛି, ତ ଏନ୍ଡିଏର ସହଯୋଗୀଙ୍କୁ ଅଣଦେଖା କରିବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ଏମିତି ଗୋଟେ ଆଶଙ୍କା ରହୁଛି କି ନା ବିଜେପି ମେଣ୍ଟ ଧର୍ମ ପାଳନ କରିପାରେ?
ମେଣ୍ଟ ଧର୍ମ ପାଳନ କଲେ ମଧ୍ୟ ଏ ନିର୍ବାଚନଟା ଯେହେତୁ ନରେନ୍ଦ୍ର ମୋଦିଙ୍କ ନାଁରେ ହେଇଛି, ଅଧିକାଂଶ ଭୋଟ ଇଭିନ୍ ଏନ୍ଡିଏରେ ଯେଉଁମାନେ ଅଛନ୍ତି ମଧ୍ୟ ମୋଦିଙ୍କ ନାଁରେ ଭୋଟ ଯାଇଛି। ତେଣୁ ଅନ୍ୟ କୌଣସି ଦଳମାନେ, ସହଯୋଗୀ ଦଳମାନେ କୌଣସି ଡିଷ୍ଟର୍ବ, ସିଏ ଯାହା ଦେବେ, ଯେପରି ଚଲେଇବେ, ଯେଉଁଭଳି ଭାବରେ ଦେବେ, ତାକୁ ସମସ୍ତେ ଗ୍ରହଣ କରିବେ ସେମାନେ। କିନ୍ତୁ ସମସ୍ତଙ୍କୁ ସହଯୋଗୀ ଦଳମାନଙ୍କୁ ସେ ମନ୍ତ୍ରିମଣ୍ଡଳରେ ନେବ, କିନ୍ତୁ ସହଯୋଗୀ ଦଳମାନେ ବିଶେଷ ଦାବି କରି କୌଣସି ଜିନିଷ ବ୍ଲାକମେଲିଂ କରିପାରିବେନି। ଏବଂ ଯେଉଁ ପ୍ରମୁଖ ବିଭାଗ ଗୁଡ଼ିକ ଦେଖୁଛନ୍ତି, ଯେତେବେଳେ ଯେଉଁ ପ୍ରମୁଖ ବିଭାଗ ଗୁଡ଼ିକ କେନ୍ଦ୍ର ସରକାରରେ, ଯେମିତି ହୋମ୍ ତ ଗଲା ନିଶ୍ଚିତ ଭାବରେ, ଫାଇନାନ୍ସ ହେଲା, ଏକ୍ସଟର୍ନାଲ ଆଫେୟାର୍ସ ହେଲା, ଯୋଉଟା ପ୍ରମୁଖ ବିଭାଗ, ରେଲୱେ, ଯୋଉ ପ୍ରମୁଖ ବିଭାଗ ଗୁଡ଼ିକ ରହିଛି, ରୋଡ୍ସ ହେଲା, ଯୋଉଗୁଡ଼ାକ ପ୍ରମୁଖ ବିଭାଗ ସବୁ ଯାକ ନିଶ୍ଚିତ ଭାବରେ ବିଜେପି ହାତରେ ହେବ। ଯେମିତିକି
ତ ମେଣ୍ଟ ସହଯୋଗୀ ମାନେ ଶ୍ରୀଯୁକ୍ତ ଦାସ ବର୍ତ୍ତମାନ ସମୟରେ ମୁଲଚାଲ କରିବାର ସ୍ଥିତିରେ ହିଁ ନାହାନ୍ତି ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ପଶ୍ଚିମବଙ୍ଗର ଯୋଉ
ସେ ନିଶ୍ଚୟ ନେବେ। ଏକୁଟିଆ ହେଇଥିଲେ ମଧ୍ୟ ଅନ୍ୟମାନଙ୍କୁ ସାଙ୍ଗରେ ନଉଛି, ଏ ମାନସିକତା ତାଙ୍କର ଅଛି।
ଓକେ, ଶ୍ରୀଯୁକ୍ତ ଦାସ, ପଶ୍ଚିମବଙ୍ଗର ସାଂସଦମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବା କ୍ୟାବିନେଟରେ 3-4 ଜଣ ପଶ୍ଚିମବଙ୍ଗର ଏମ୍ପିକୁ ନିଆଯାଇପାରେ, ଏମିତି ସୁବିଧା ବା ଏମିତି ସମ୍ଭାବନା ଥିବା କୁହାଯାଉଛି? କାରଣ 2021ରେ ପଶ୍ଚିମବଙ୍ଗ ଦଖଲ କରିବା ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପିର ଏକ ବଡ଼ ରଣନୀତି ହେବ।
ନାଇଁ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରୁ ନିଶ୍ଚିତ ଗୁରୁତ୍ୱ ଦିଆଯିବ। ପଶ୍ଚିମବଙ୍ଗ ନିଶ୍ଚିତ ଗୁରୁତ୍ୱ ଦିଆଯିବ 221 ଦୃଷ୍ଟିରୁ। ଯେଭଳି ଭାବରେ ଆପଣ ଦେଖନ୍ତୁ, ସେମାନେ ଗତ ମଣ୍ଡଳରେ ଓଡ଼ିଶାରୁ କେହି ଯାଇନଥିଲେ ମଧ୍ୟ ଜଣେ ଜୁଏଲରାମ ଯାଇଥିଲେ, କିନ୍ତୁ ଓଡ଼ିଶାରୁ 2 ଜଣ ମନ୍ତ୍ରୀ ଥିଲେ, ବାହାର ରାଜ୍ୟ ଯାଇକି ହେଇଥିଲେ ମଧ୍ୟ। ଏଥିରେ ତ ପଶ୍ଚିମବଙ୍ଗରୁ ଲୋକ ଯାଇଛନ୍ତି, ଲୋକସଭାକୁ ସାଂସଦ ନିର୍ବାଚିତ ହେଇଛନ୍ତି। ତେଣୁ ଏଠୁ ସେ ସିଧାସଳଖ ନିଶ୍ଚିତ ଭାବରେ ନେବେ ମନ୍ତ୍ରିମଣ୍ଡଳରେ। ଗଲାଥର ଜଣେ କରିଥିଲେ ସେଟା ନୁହେଁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଦେଇପାରନ୍ତି, ଯୋଉ ବିଭାଗ ଜରିଆରେ ସେମାନେ ପଶ୍ଚିମବଙ୍ଗରେ ମାନଚିତ୍ର ବଦଳି ପାରିବେ, ରେ କାମ କରିପାରିବେ, ସେଟା କାମ ମଧ୍ୟ କରିବେ। ଏବଂ ମୁକୁଳ ରାୟ ଯିଏକି ପ୍ରକୃତରେ ଏଥିରେ ବର୍ତ୍ତମାନ ମୁଖ୍ୟ ହେଇଛନ୍ତି ସେଠି ପରିସ୍ଥିତି ବଦଳିବାରେ, ସିଏ ଯାହାକୁ ଚାହିଁବେ ଏମାନଙ୍କୁ କରାଯାଉ ବୋଲି ସେମାନଙ୍କୁ ଗୁରୁତ୍ୱ ଦିଆଯିବ।
ଅଚ୍ୟୁତ ଦାସ, ଓଡ଼ିଶା ଉପରେ ଆପଣ ଆଲୋଚନା କରୁଥିଲେ ମଧ୍ୟ, ଓଡ଼ିଶାରେ ଗତଥର ଜଣେ ସାଂସଦ ଜୁଏଲ ଓରାମ ଯାଇଥିଲେ ସୁନ୍ଦରଗଡ଼ରୁ, ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ଏଥର ଆଠ ଆଠ ଜଣ ସାଂସଦ ଯାଉଛନ୍ତି, ସେପଟେ ଜୁଏଲ ଓରାମ ରାଜ୍ୟସଭାରେ ଅଛନ୍ତି। ଓଡ଼ିଶାର ଭାଗ କ'ଣ ପଡ଼ିପାରେ?
ନାଇଁ, ମୁଁ ଭାବୁଛି ଗତଥର ଓଡ଼ିଶାର ଭାଗ ଯେମିତି ପଡ଼ିଥିଲା, ଏଥର ମଧ୍ୟ ସେଇଭଳି ଭାବରେ ପଡ଼ିବ। ଦୁଇ ଜଣ ତିନି ଜଣ ମନ୍ତ୍ରୀ ହେଇପାରନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦୁଇ ଜଣ ତିନି ଜଣ ମନ୍ତ୍ରୀ ହେଇପାରନ୍ତି। ଓଡ଼ିଶାରୁ ଜଣେ ଆଡିସନାଲ ମିନିଷ୍ଟର ହବାର ସମ୍ଭାବନା ରହିଛି। ପୂର୍ବ ମନ୍ତ୍ରୀମାନଙ୍କ ଭିତରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଭିତରୁ କିଏ ଡ୍ରପ୍ ହେଇଯିବେ, ଏଭଳି ଆଶଙ୍କା ମୁଁ କରୁନି ଯଦିଓ, ତଥାପି ଆଶଙ୍କା ବି ଅଛି, ନାହିଁ ବୋଲି ବି କହିବନି, ଆଶଙ୍କା ବି ଅଛି। କିନ୍ତୁ ନୂଆ ମନ୍ତ୍ରୀ ଯେଉଁମାନେ ଯାଇଛନ୍ତି, ତା ଭିତରେ ସବୁଠୁ ଦମଦାର ବା ଯାହାଙ୍କୁ ନିଶ୍ଚିତ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନେବା ପାଇଁ ଉଦ୍ୟମ, ସିଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସିଏ ଆଇଏଏସ୍ ଚାକିରି ଛାଡ଼ିକି ଆସିଛନ୍ତି, ତାଙ୍କର ପୃଷ୍ଠଭୂମି ଭଲ ଏବଂ ଭବିଷ୍ୟତରେ ଓଡ଼ିଶାରେ ସେଇଭଳି ଜଣେ ନେତୃତ୍ୱ ବିଜେପି ଦରକାର କରୁଛି, ଯାହାଙ୍କୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆଜି ନହେଲେ ମଧ୍ୟ 2024ରେ ପ୍ରୋଜେକ୍ଟ କରାଯାଇ ପାରିବ। ସେ ଦୃଷ୍ଟିରୁ ଅପରାଜିତା ଷଡ଼ଙ୍ଗୀଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ମୁଁ ତ ଦେଖୁଛି ବହୁତ ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ।